ଭୁବନେଶ୍ୱର ମହର୍ଷି କଲେଜରେ ଲ୍ୟାବ୍ ଆସିଷ୍ଟାଣ୍ଟଙ୍କୁ ପିଟିଲେ ଛାତ୍ର। ଦୁଇ ଗୋଷ୍ଠୀ ଛାତ୍ରଙ୍କ ଗଣ୍ଡଗୋଳ ଛଡ଼ାଇବାକୁ ଯାଇ ଆକ୍ରମଣର ଶିକାର କେମିଷ୍ଟ୍ରି ଲ୍ୟାବ୍ ଆସିଷ୍ଟାଣ୍ଟ ଗୁରୁତର। କ୍ୟାମ୍ପସରେ ଉତ୍ତେଜନା। ଦିଲ୍ଲୀରେ ଭାଙ୍ଗୁଛି ଆପ୍ ଗଡ଼। କାଲି ହର୍ଷରଣଙ୍କ ପରେ ଆଜି ଦଳ ଛାଡ଼ି ପଦ୍ମ ଧରିଲେ ବରିଷ୍ଠ ଆପ୍ ନେତା ରାମନାରାୟଣ ଭରଦ୍ୱାଜ। ଦିଲ୍ଲୀ ନିର୍ବାଚନ ପ୍ରଭାରୀ ଭାବେ ଦାୟିତ୍ୱ ନେବା ପରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସଫଳ ରଣନୀତି। ନିର୍ବାଚନ ପ୍ରଚାର ଲାଗି ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଷଢ଼େଇକଳା, ଖରସୁଆଁ ଓ ସିଂଭୂମିରେ କରିବେ ଜନସଭା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାରର ଶେଷ ଦିନରେ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଓଡ଼ିଆ ଭୋଟରଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟରେ ବିଜେପି। ଆଶିଷଙ୍କ କଥାକୁ ଦୋହରାଇଲେ ଅତନୁ। ମହାକାଳପଡ଼ା ସଭାରେ କହିଲେ, ନବୀନଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରିବାକୁ ଲୋକେ ପ୍ରସ୍ତୁତ। ଗଣେଇଲେ ଅଜବ ସଂଖ୍ୟା ଗଣିତ। ବିଜେପିର ପାଲଟା ଜବାବ। ବିଧାୟକ ସରୋଜ କହିଲେ, ଆମ ସହ ସମ୍ପର୍କରେ ଅଛନ୍ତି 27 ବିଜେଡି ବିଧାୟକ। ଶେଷରେ ମହିଳା କମିଶନ ଅଧ୍ୟକ୍ଷା ପଦରୁ ହଟିଲେ ମିନତୀ ବେହେରା। ମହିଳା ଓ ଶିଶୁ ବିକାଶ ବିଭାଗର ବିଜ୍ଞପ୍ତି। ପ୍ରଦର୍ଶନ ସନ୍ତୋଷଜନକ ନଥିବା ନେଇ ଦିଆଯାଇଥିବା ସୋକଜର ପ୍ରତ୍ୟୁତ୍ତର ଗ୍ରହଣଯୋଗ୍ୟ ନୁହେଁ ବୋଲି ଦର୍ଶାଇ ପଦଚ୍ୟୁତି। ସ୍କୁଲରେ ତାଲା, ରାସ୍ତାରେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ପୁରୀ ଜିଲ୍ଲା ସତ୍ୟବାଦୀରେ ତୃତୀୟା ଦେବ ନୋଡାଲ ବିଦ୍ୟା ନିକେତନରେ ଅଭାବନୀୟ ସ୍ଥିତି। ସ୍କୁଲରେ ସଠିକ୍ ପଢ଼ା ହେଉନଥିବା ଅଭିଯୋଗ ପ୍ରତିବାଦ। 3 ଦିନ ହେଲା ସ୍କୁଲରେ ତାଲା ପକାଇଛନ୍ତି ପିଲା ଓ ଅଭିଭାବକ। ଏବଂ କାର୍ତ୍ତିକ ଭିଡ଼ ଯୋଗୁଁ ବଦଳିଲା ଶ୍ରୀମନ୍ଦିର ଧ୍ୱଜା ବନ୍ଧା ନୀତି ସମୟ। ସନ୍ଧ୍ୟା ବଦଳରେ ଅପରାହ୍ନ ୩ଟା ୩୦ରୁ ୪ଟା ମଧ୍ୟରେ ଧ୍ୱଜା ବନ୍ଧା। ସେପଟେ ଆସନ୍ତାକାଲିଠୁ ପଞ୍ଚୁକ ବ୍ରତ ପାଇଁ ଶ୍ରୀମନ୍ଦିରରେ ବ୍ୟାପକ ବ୍ୟବସ୍ଥା।